ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣଙ୍କୁ ମକର ସଂକ୍ରାନ୍ତି ର କଥା ଶୁଣାଇବାକୁ ଯାଉଛି। ମକର ସଂକ୍ରାନ୍ତି ହିନ୍ଦୁମାନଙ୍କର ବଡ଼ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ଏହା ଜାନୁଆରୀ ମାସର 14 ତାରିଖ ନହେଲେ 15 ତାରିଖ ଦିନ ପାଳନ କରାଯାଇଥାଏ। ଏହି ପର୍ବ ଭଗବାନ ସୂର୍ଯ୍ୟଙ୍କ ପାଇଁ ସମର୍ପିତ ହୋଇଥାଏ, ଯାହାଙ୍କ ବିନା ସୃଷ୍ଟିର କଳ୍ପନା କରାଯାଇପାରିବ ନାହିଁ। ଏହି ଦିନ ସୂର୍ଯ୍ୟ ଭଗବାନ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ଏଥିପାଇଁ ଏହାକୁ ମକର ସଂକ୍ରାନ୍ତି କୁହାଯାଇଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଉତ୍ତରାୟଣ ହୋଇଥାନ୍ତି, ଏହିପରି ଜ୍ୟୋତିଷଙ୍କ ବିଶ୍ୱାସ ରହିଛି। ସୂର୍ଯ୍ୟଦେବ ଦକ୍ଷିଣର ଯାତ୍ରା ପୂରଣ କରି ଉତ୍ତର ଦିଗକୁ ବଢ଼ି ଚାଲନ୍ତି। ଏହି ଦିନ ଲୋକମାନେ ବ୍ରତ ବି ରଖିଥାନ୍ତି ଓ ଭରପୁର ଦାନ ଦକ୍ଷିଣା ଦେଇଥାନ୍ତି। ଏହି ଦିନ ବଡ଼ ମହତ୍ତ୍ୱପୂର୍ଣ୍ଣ ଓ ପବିତ୍ର ଦିନ ଅଟେ। ଏଥିପାଇଁ ଏହି ଦିନ ଦିଆଯାଇଥିବା ଦାନ ଓ ଦିନର ଉପବାସ 100 ଗୁଣର ଫଳ ଦେଇଥାଏ। ଏହି ଦିନ ରାଶି ଲଡ଼ୁର ଭୋଗ ଲଗାଯାଇଥାଏ। ମକର ସଂକ୍ରାନ୍ତିର ଚର୍ଚ୍ଚା ପୁରାଣରେ ବି ରହିଛି। ଭବିଷ୍ୟ ପୁରାଣ ଅନୁସାରେ ସୂର୍ଯ୍ୟଦେବ ଗୋଟିଏ ଦିଗରେ ହିଁ ପରିବର୍ତ୍ତନ ହେଉଥିବା କାରଣରୁ ବ୍ରତ ରଖିବାର ପରମ୍ପରା ରହିଛି। ସଂକ୍ରାନ୍ତି ବ୍ରତ ଦିନ ଦିନରେ ଗୋଟିଏ ଥର ଭୋଜନ କରାଯାଏ। ସଂକ୍ରାନ୍ତି ଦିନ ପାଣିରେ ଘିଅ ଓ ଗୁଡ଼ ମିଶାଇ ସ୍ନାନ କାର୍ଯ୍ୟ କରାଯାଇଥାଏ। ଏହାପରେ ସୂର୍ଯ୍ୟଦେବଙ୍କ ପ୍ରାର୍ଥନା କରାଯାଇଥାଏ। ଲୋକମାନେ ତୀର୍ଥକୁ ଯାଇ ଗଙ୍ଗା ସ୍ନାନ ତଥା ଦାନ ଆଦିର ପୁଣ୍ୟକର୍ମ କରିଥାନ୍ତି, ଯେଉଁଥିପାଇଁ ମୋକ୍ଷ ପ୍ରାପ୍ତିର ଅବସର ମିଳିପାରିଥାଏ। ସଂକ୍ରାନ୍ତି ଦିନ ନିଜ ପିତୃପୁରୁଷଙ୍କ ଶ୍ରାଦ୍ଧ ଓ ଧ୍ୟାନ ବି କରିଥାନ୍ତି। ଏଥିରୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଭବିଷ୍ୟ ପୁରାଣରେ ମକର ସଂକ୍ରାନ୍ତିର ବ୍ରତ କଥା ଓ ତାକୁ ପାଳନ କରିବା ପାଇଁ ପୁରା ବିବରଣୀ ମିଳିଯାଇଥାଏ। ଏହି ବ୍ରତ କଥା ଅନୁସାରେ ଭଗବାନ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଙ୍କୁ ଦେଖା କରିବାକୁ ଯାଆନ୍ତି। ଶନି ମକର ରାଶିଙ୍କର ଦେବତା ଅଟନ୍ତି। ଏଥିପାଇଁ ଏହି ପର୍ବକୁ ମକର ସଂକ୍ରାନ୍ତିର ନାମ ଦିଆଯାଇଛି। ମକର ସଂକ୍ରାନ୍ତିର ପର୍ବ କଥା ମହାଭାରତରେ ବି ବର୍ଣ୍ଣନା କରାଯାଇଛି। ମହାଭାରତ କଥା ଅନୁସାରେ ଗଙ୍ଗାପୁତ୍ର ଭୀଷ୍ମ ପିତାମହକୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତି ଥିଲା। ଭୀଷ୍ମ ପିତାମହ ମହାଭାରତ ଯୁଦ୍ଧରେ କୌରବଙ୍କ ସେନାପତି ଥିଲେ। ସେ ମହାନ ଯୋଦ୍ଧା ଥିଲେ। ଯେତେବେଳେ ସେ ଅର୍ଜୁନଙ୍କ ବାଣରେ ଆଘାତ ହୋଇ ବାଣଶଯ୍ୟା ଉପରେ ହିଁ ପଡ଼ିଗଲେ, ତ ସେ ମକର ସଂକ୍ରାନ୍ତିର ମହିମାକୁ ଜାଣି ତାଙ୍କ ମୃତ୍ୟୁ ପାଇଁ ଏହି ଦିନ ନିର୍ଣ୍ଣୟ କରିଥିଲେ। ମହାନ ଜ୍ଞାନୀ ହୋଇଥିବା କାରଣରୁ ତାଙ୍କୁ ଜଣାଥିଲା କି ସୂର୍ଯ୍ୟଦେବଙ୍କ ଦକ୍ଷିଣାୟନ ହେବାରୁ ମୋକ୍ଷ ମିଳେ ନାହିଁ, ପୁଣି ପୃଥିବୀ ଲୋକରେ ଜନ୍ମ ନେବାକୁ ପଡ଼ିଥାଏ। ମହାଭାରତ ଯୁଦ୍ଧ ହେବା ପରେ ଯେତେବେଳେ ସୂର୍ଯ୍ୟ ଉତ୍ତର ଦିଗ ଆଡ଼କୁ ଯିବାକୁ ଲାଗିଲେ, ସେତିକିବେଳେ ଭୀଷ୍ମ ପିତାମହ ନିଜ ପ୍ରାଣତ୍ୟାଗ କଲେ। ଗୋଟିଏ ଅନ୍ୟ କଥା ଅନୁସାରେ ହିନ୍ଦୁମାନଙ୍କ ମଧ୍ୟରେ ଏହା ମାନ୍ୟତା ରହିଛି କି ମକର ସଂକ୍ରାନ୍ତି ଦିନ ମା ଗଙ୍ଗା ସ୍ୱର୍ଗରୁ ଓହ୍ଲାଇ ପୃଥିବୀ ଲୋକରେ ଥିବା ରାଜା ଭାଗୀରଥୀଙ୍କ ପଛେ ପଛେ ଆସିଥିଲେ। ସେ କପିଳ ମୁନିଙ୍କ ଆଶ୍ରମ ଦେଇ ଗଙ୍ଗାସାଗର ପାଖକୁ ଚାଲି ଆସିଥିଲେ। ପୃଥିବୀ ଲୋକକୁ ଆସିଥିବା କାରଣରୁ ଗଙ୍ଗାଙ୍କର ପବିତ୍ର ଜଳରୁ ରାଜା ଭାଗୀରଥୀ ତାଙ୍କ ପୂର୍ବପୁରୁଷଙ୍କର ଶ୍ରାଦ୍ଧ କାର୍ଯ୍ୟ କରିଥିଲେ। ସଂକ୍ରାନ୍ତି ଦିନରେ ଗଙ୍ଗାସାଗର ନଦୀ କୂଳରେ ଭବ୍ୟ ମେଳା ଲାଗିଥାଏ। ମକର ସଂକ୍ରାନ୍ତି ବ୍ରତ ସମ୍ବନ୍ଧରେ ଗୋଟିଏ ତୃତୀୟ ପ୍ରଥା ବି ପ୍ରଚଳିତ ଅଟେ। ଏହା ଅନୁସାରେ ମାତା ଯଶୋଦା ମକର ସଂକ୍ରାନ୍ତି ଦିନ ସନ୍ତାନ ପ୍ରାପ୍ତି କରିବା ପାଇଁ ବ୍ରତ ରଖିଥିଲେ। ଏହି ଦିନ ସ୍ତ୍ରୀ ଲୋକମାନେ ରାଶି, ଗୁଡ଼ ଆଦି ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ବାଣ୍ଟନ୍ତି। ରାଶିର ଉତ୍ପତ୍ତି ଭଗବାନ ବିଷ୍ଣୁଙ୍କ ଠାରୁ ହୋଇଥିଲା। ଏହା ଦାନ କରିବା କାରଣରୁ ପାପରୁ ମୁକ୍ତି ମିଳିଥାଏ। ରାଶି ଲଡ଼ୁ ଗୁଡ଼ରେ ହୋଇଥାଏ। ଏହା ଶରୀରକୁ ରୋଗରୁ ମୁକ୍ତ ରଖିଥାଏ। ଏହି ଦିନ ରାଶି ଲଡ଼ୁର ଦାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦାନ ଶନି ଏବଂ ରାହୁଙ୍କ ପୀଡ଼ାରୁ ମୁକ୍ତି ଦେଇଥାଏ। ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଯଶ ବୃଦ୍ଧି କରିଥାନ୍ତି। ମିତ୍ରମାନେ, ଆଶା କରୁଛି ମକର ସଂକ୍ରାନ୍ତିର ବ୍ରତ କଥା ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରାପ୍ତି ହୋଇଥିବ। ଏପରି ଆହୁରି ସୂଚନା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।